ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ପରମ ସୌଭାଗ୍ୟର ଦିନ। ଭକ୍ତି ଭାବନା ଚ୍ୟାନେଲର ଅନୁରୋଧ କ୍ରମେ ଏ ଶରୀର ତତ୍ତ୍ୱ, ଜଗନ୍ନାଥଙ୍କ ତତ୍ତ୍ୱ, ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ ଉପରେ କିଛି ଜାଣିବାକୁ ଚାହିଁଥିବାରୁ ଆଉ ମହାପୁରୁଷଙ୍କର ବ୍ରହ୍ମଜ୍ଞାନ କିଛି ଜଗତରେ ପ୍ରକାଶ କରିବା ପାଇଁ ଇଚ୍ଛା କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ର ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରୁ ଜଗତ ଉଦ୍ଦେଶ୍ୟରେ ଜଗତ ମଙ୍ଗଳ ପାଇଁ ଆଉ ଜଗନ୍ନାଥଙ୍କ କୃପାରୁ, ମା ସନ୍ତୋଷୀଙ୍କର କୃପାରୁ, ମା ବାଗବାଦିନୀ ଶାରଳାର କୃପାରୁ, ପଞ୍ଚସଖାଙ୍କ କୃପାରୁ ଯାହା ତାଙ୍କର ନିର୍ଦ୍ଦେଶ ଆସୁଛି ମୁଁ କିଛି ପ୍ରକାଶ କରିବି। ଆଉ ଆପଣମାନେ ଯଦି କଥା ହେଉଛି କିଛି ବ୍ରହ୍ମଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ଆତ୍ମଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ଶରୀର ତତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ କଥା ଜାଣିବାକୁ ଚାହୁଁଛନ୍ତି, ଅଣାକ୍ଷର ତତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନଙ୍କୁ ମୁଁ କିଛି ସୂଚନା ଦେଇପାରିବି। ଏ ନମ୍ବରଟି ହେଲା 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ମୁଁ କିଛି ତତ୍ତ୍ୱ ପ୍ରକାଶ କରିପାରିବି। ଆଜି ମନେ ପଡ଼େ ସେଦିନର କଥା। ଦୀର୍ଘ 30 ବର୍ଷ ପୂର୍ବରୁ ମା କରୁଣାମୟୀ ସନ୍ତୋଷୀ ଯେଉଁ ଖଣ୍ଡଗିରି ଯଜ୍ଞରୁ ବର ପ୍ରଦାନ କରିଥିଲେ, ଯେଉଁ ଆଶୀର୍ବାଦ ପ୍ରଦାନ କରିଥିଲେ, ସେଇ କଥା ଆପଣମାନଙ୍କୁ କିଛି କହିବି। ବାବୁରେ, ଆପଣମାନେ ସେମିତି ଦୁଷ୍ଟ ହୁଅନ୍ତୁନି, ଆପଣମାନେ ସେମିତି କଥା ହେଉଛି ଭଲ ମଣିଷ ହୁଅନ୍ତୁ, ଭଲ କାମ କରନ୍ତୁ, ନିଶ୍ଚିନ୍ତ ଦିନେ ପ୍ରଭୁଙ୍କର କୃପା ଆସିବ। କାରଣ ବର୍ତ୍ତମାନ କଳିର ଘଡ଼ିସନ୍ଧି ସମୟ। ଆପଣମାନଙ୍କୁ ବା କ'ଣ କହିବି, ଆପଣମାନେ ତ ଅଙ୍ଗେ ଲିଭଉଛନ୍ତି। ବର୍ତ୍ତମାନ କଥା ହେଉଛି କେଉଁଠି ମହାପ୍ରଳୟ ହେଲାଣି ତ କେଉଁଠି ଖଣ୍ଡ ପ୍ରଳୟ ହେଲାଣି, କେଉଁଠି ଭୂମିକମ୍ପ ହେଇଗଲାଣି ତ କେଉଁଠି ଲୋକମାନେ କଥା ହେଉଛି ଅଗ୍ନିର କରାଳ ମୁଖ ଦେଖି ସାରିଲେଣି। ଠାଏ ଠାଏ ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ସବୁ ହେବ। କାରଣ କଳି ଯିବାକୁ ବସିଛି, ସତ୍ୟ ଆସିବାକୁ ବସିଛି। ଯେତେବେଳେ ଶକ୍ତି ଦେଲେ ସେତେବେଳେ ମୋତେ କହିଥିଲେ, ତୁ କଳିର ଶେଷ ଲୀଳା ଦେଖିବୁ, କାରଣ ତୁ ଜଗନ୍ନାଥଙ୍କର ଅଂଶ ବିଶେଷ, ଆଉ ଶହ ଶହ ସାଧୁସନ୍ଥ ଆସି ତୋ ସହିତ ଏକତ୍ରିତ ହେବେ, କାରଣ ସେମାନେ ବା ସେଇ ଅନନ୍ତଙ୍କ ପାଖରୁ ନିର୍ଦ୍ଦେଶ ପାଇ ଯାଇଛନ୍ତି ଜଗତରେ କିଛି ଭଲ କଥା କହିବା ପାଇଁ। ଆଉ କଳି ମହାପୁରୁଷ କିଛି କଳି ଲଗେଇବା ପାଇଁ କିଛି ଭଣ୍ଡ ସନ୍ନ୍ୟାସୀ, କିଛି ଅସାଧୁ ସନ୍ନ୍ୟାସୀ, କିଛି ଅସାଧୁ ସାଧୁଙ୍କୁ ସାଧୁ ରୂପରେ କଥା ହେଉଛି ତିଆରି କରୁଛି। କାରଣ କଥା ହେଉଛି କ'ଣ, ଆଗେ ଧର୍ମରେ କଳି ହେବ, ଧର୍ମରେ ବିତ୍ପାତ ହେବ, ଧର୍ମରେ ବିଭେଦ ହେବ। ତେଣୁ ଏଇ ଧର୍ମରେ ବିଭେଦ ହେବା ପରେ ସତ୍ୟ ପ୍ରକାଶ ହେବ। କାରଣ ଯେଉଁମାନେ କଥା ହେଉଛି ଧର୍ମ ଧର୍ମ କଥା କହୁଛନ୍ତି, ଡେଙ୍ଗୁରା ପିଟୁଛନ୍ତି, ସେମାନଙ୍କର ଚାଲି ଚଳନ ଆଚାର ବିଚାର ଉଚ୍ଚାର ଠିକ୍ ରହୁଛି ତ? ତେଣୁ ଏହି ଗୋଟିଏ କଥାକୁ ଲୋକ ଲକ୍ଷ୍ୟ କରିବେ। ବଚନ ମଧ୍ୟ ସତ୍ୟବାଣୀ, ସତ୍ୟ କହୁଛନ୍ତି ତ? କାରଣ ଯଦି ସତ୍ୟ ନ କହିବେ ଆଉ ସତ୍ୟକୁ ଦାୟଦ କେମିତି ହେବେ? ତେଣୁ ମହାତ୍ମା ଗାନ୍ଧୀ ଆସିଥିଲେ, ସତ୍ୟ ଉପରେ ପର୍ଯ୍ୟବେସିତ କଥା କହୁଥିଲେ, ବାଟ କଥା କହୁଥିଲେ, ତେଣୁ ସେ ମହାନ ହେଇଗଲେ, ମହାତ୍ମା ଗାନ୍ଧୀ ହେଇଗଲେ। ତେଣୁ ଗୋପବନ୍ଧୁ ଆସିଥିଲେ, ସେ କଥା ହେଉଛି ସମସ୍ତଙ୍କର ଦୁଃଖରେ ସୁଖରେ କାନ୍ଦି ପକାଉଥିଲେ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ନିଜ ସନ୍ତାନକୁ ପଛରେ ପକାଇ ସମସ୍ତଙ୍କ ସନ୍ତାନ ପାଖକୁ ସେ ଦୌଡ଼ି ଯାଇଥିଲେ। ତେଣୁ ସେ ମଣି ସ୍ୱରୂପା ଥିଲେ, ତେଣୁ ତାଙ୍କ ନାଁ ଉତ୍କଳମଣି ହେଇଥିଲା। ତେଣୁ ଏଇ ଯେଉଁ ପଞ୍ଚସଖା ଆସିଥିଲେ, ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ସେମାନେ କଥା ହେଉଛି ଲୋକମାନଙ୍କୁ ବାଟ ବତାଇବା ପାଇଁ ବିଭିନ୍ନ ଉପଦେଶ ମାଧ୍ୟମରେ, ବିଭିନ୍ନ ଶ୍ଲୋକ ମାଧ୍ୟମରେ, ବିଭିନ୍ନ କଥା ହେଉଛି ପୁସ୍ତକ ମାଧ୍ୟମରେ। ସେତେବେଳେ ତ କଥା ହେଉଛି କାଗଜ କଲମ ନଥିଲା, ତାଳପତ୍ର ପୋଥିରେ ସେ କିଛି ଲେଖିଦେଇ ଯାଇଛନ୍ତି, ଯେଉଁ ଯାହାକୁ ଆମର କହନ୍ତି ମହାର୍ଘମଣି ବା ଅମୂଲ୍ୟ ସମ୍ପଦ। ସେ ଅମୂଲ୍ୟ ସମ୍ପଦକୁ ଆମେ ବର୍ତ୍ତମାନ ଯଦି ତାକୁ ଦେଖିବା, ଆମେ ଯଦି ତାକୁ ତର୍ଜମା କରିବା, ନିଶ୍ଚିନ୍ତ ଆମେ କଥା ହେଉଛି ଭଲ ମଣିଷଟିଏ ହେଇଯିବା। କାରଣ ଭଲ ମଣିଷ ନହେଲେ ଆମକୁ ପୁରା କଥା ହେଉଛି ଏଇ ଯେଉଁ କଳିର କରାଳ ଗର୍ଭ ଆମକୁ ସେ କଥା ହେଉଛି ତା ଗର୍ଭରେ ଲୀନ କରିଦେବ। କାରଣ ମା ବର୍ତ୍ତମାନ ଦାୟିତ୍ୱ ନେଇଛି, ଜଗତରେ ମା ଲୀଳା କରିବ ଏବଂ ବଛା ବଛି ସମୟ ସେ ବାଛି ଦେବ। ଆପଣମାନେ ବାଟରେ ଅଛନ୍ତି କି ଅବାଟରେ ଅଛନ୍ତି, ଆପଣ କଳି ସହିତ ଅଛନ୍ତି କି ସତ୍ୟ ସହିତ ଅଛନ୍ତି? ଆପଣ ଯଦି କଳିରେ ଅଛନ୍ତି, ନିଶ୍ଚିନ୍ତ ଏଇଠି ରହିଯିବେ କଳିରେ। ଆପଣ ଯଦି ସତ୍ୟ ସହିତ ଅଛନ୍ତି, ଆପଣ ସତ୍ୟ ଯୁଗକୁ ଯିବେ। ତେଣୁ ଆପଣମାନେ ଯିବାକୁ କ'ଣ ଚାହୁଁନାହାନ୍ତି ସତ୍ୟକୁ? ଆପଣ କ'ଣ ଶାନ୍ତିରେ ରହିବାକୁ ଚାହୁଁନାହାନ୍ତି? ଆପଣ କ'ଣ ଆନନ୍ଦରେ ରହିବାକୁ ଚାହୁଁନାହାନ୍ତି? ଆପଣ କ'ଣ ଈଶ୍ୱର ଦର୍ଶନ କରିବାକୁ ଚାହୁଁନାହାନ୍ତି? ଯେଉଁମାନେ ଈଶ୍ୱର ଦର୍ଶନ କରିବାକୁ ଚାହୁଁଛନ୍ତି, ଆତ୍ମଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ସେ ତତ୍ତ୍ୱ ଗୁରୁ କରିବା ଦରକାର। ବିନା ଗୁରୁରେ ତାକୁ ପାଇବେ ନାହିଁ ରେ ବାବୁଜୀ। ଅନୁଧ୍ୟାନ କରି ଦେଖାଦେଇଛି, ଗୁରୁ ନିଶ୍ଚିନ୍ତ କଥା ହେଉଛି ବାଟ କଥା କହିବି ଯେ ତତ୍ତ୍ୱ ଗୁରୁ ହେଇଥିବ। ଆଉ ଯେଉଁ ଗୁରୁ କଥା ହେଉଛି କାନରେ କହି, କାଗଜରେ ଲେଖା ଦେଇ, ମାଇକିରେ ପ୍ରଚାର କରିକିରି ହଜାର ହଜାର ଲୋକ ବସିଥିବେ, ମନ୍ତ୍ର ଦେଉଛନ୍ତି, ସିଏ ସବୁ ମନଗଢ଼ା ମନ୍ତ୍ର, ମନଗଢ଼ା ଗୁରୁ, ମନଗଢ଼ା ଶିଷ୍ୟ। ଆଉ ଯେଉଁ ଗୁରୁ ଶିଷ୍ୟକୁ ପାଖରେ ବସେଇ ଚାରି କାନରୁ ଛଅ କାନ ନ କରି ଯେଉଁ ମନ୍ତ୍ର ଦେଇଥିବ, ଯଦି ସେ ଗୁରୁ ତତ୍ତ୍ୱ ଗୁରୁ ହେଇଥିବ, ସେ ଶିଷ୍ୟ ନିଶ୍ଚିନ୍ତ ଉଦ୍ଧାର ହେବ ଏବଂ ସତ୍ୟଯୁଗ ଦାୟଦ ହେବ। ବାବୁରେ, ମୁଁ ବିଭିନ୍ନ ଏପିସୋଡ଼ରେ କହିଛି, ଗୁରୁମାନେ ଗୋଟାଏ କଥା କରନ୍ତୁ, ସେମାନେ ଅଜପା ସୂତ୍ର ବତାନ୍ତୁ। କାରଣ ଅଜପା ସୂତ୍ର ନ ଜାଣିଲେ ଇଏ ଭବସାଗରରୁ ପାରି ହେବେ ନାହିଁ। କାରଣ ଜପ ତ ଚାଲିଛି, ଜପ ତ ଚାଲିବ, ସବୁ ସମୟରେ ଚାଲିଛି, ସବୁ ଯୁଗରେ ବି ଚାଲିଛି। ସେଇଥିପାଇଁ ମହାପୁରୁଷ କହିଲେ, ହେ ପ୍ରଭୁ, ହେ ନିରାକାର, ହେ ଅନନ୍ତ, ହେ କୃପାସାଗର, ତୁମେ ଜଗତକୁ କିଛି କୁହ, ମୋ ମାଧ୍ୟମ ଦେଇ କୁହ, ମୁଁ ମୋ କଥାକୁ ଜଗତରେ ପ୍ରକାଶ କରିବି। ତୋର ନାମ କ'ଣ? କେଉଁ ନାମ ଧରିକିରି ଏ ସମାଜରୁ ଲୋକମାନେ ପାରି ହେବେ? କେଉଁ ନାମ ଧରିଲେ ଏ ପିଣ୍ଡ ଉଦ୍ଧାର ହେବ? ପ୍ରଭୁ ଶେଷକୁ ତାଙ୍କ ବିକଳ ଦେଖି, ଆକୁଳ ଦେଖି ତାଙ୍କୁ ଦୟା କରିଥିଲେ ଏବଂ ସେ ଗୋଟିଏ କଥା କହିଥିଲେ, ଆରେ ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ସେ ନିରନ୍ତରେ ଜପୁଅଛଇ। ତା ନାମକୁ ସେ ନିରନ୍ତର ଜପିବ, ତୁ କି ନାମ ଧରିବୁ? ଆରେ ତୁ ଯେଉଁ ନାମ ଧରିଲେ ବି ଯାଇକରି ସେଇଠି ପହଞ୍ଚିବୁ। ଯେମିତି ସବୁ ନଦ ନଦୀମାନେ ଯାଇକରି ସମୁଦ୍ରରେ ପହଞ୍ଚନ୍ତି, ତୁମେ ଯେଉଁ ନାମ ଧରିଲେ ବି ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିବ। କିନ୍ତୁ ଯେକୌଣସି ନାମ ଧରିଲେ ପହଞ୍ଚି ପାରିବ, କିନ୍ତୁ ସେ ଗୋଟାଏ ଜନ୍ମରେ ନୁହଁ, ଅନେକ ଜନ୍ମ ନେବାକୁ ପଡ଼ିବ। କିନ୍ତୁ ଯେଉଁମାନେ କଥା ହେଉଛି ଅଜପା ସୂତ୍ର ଧରିଛନ୍ତି, ଅଜପା ନାମ ଭଜନ କରୁଛନ୍ତି, ଏଇ ଗୋଟାଏ ଜନ୍ମରେ ତାଙ୍କ ସହିତ ମିଳନ ହେବ, ଭେଟ ହେବ। ତେଣୁ ଭାବ ବିନୋଦିଆ ଠାକୁର, ତୁମର ଯଦି ଭାବ ଅଛି, ତୁମର ଯଦି ଭକ୍ତି ଅଛି, ତୁମର ଯଦି କଥା ହେଉଛି ଶିହରଣ ଅଛି, ତାଙ୍କ କଥା ଶୁଣୁ ଶୁଣୁ ଭଗବାନଙ୍କ କଥା ଆଖିରୁ ଯଦି ଧାର ଧାର ବୋହି ଯାଉଛି, ଆଉ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ନିଶ୍ଚିନ୍ତ ତାଙ୍କ ଦ୍ୱାର ଖୋଲିଯିବ, ଆପଣ ଯାଇ ସେଇଠି ପହଞ୍ଚିବେ। ସେଇ ଭାବ ବିନୋଦିଆର କଥା, ସେ ଜଗନ୍ନାଥଙ୍କର କଥା, ସେଇ ପ୍ରେମମୟ କରୁଣାମୟ ସେଇ କଥା ହେଉଛି କହ୍ନେଇର କଥା। ଯିଏ କଥା ହେଉଛି ଆନନ୍ଦରେ ଶୁଣୁଛି, ଆନନ୍ଦରେ ଦେଖୁଛି, ଆନନ୍ଦରେ ଭାବୁଛି, ସେ ନିଶ୍ଚିନ୍ତ ତାହାରି ଲୋକ ହେଇଥିବ, ସେଇ ଜଗନ୍ନାଥଙ୍କ ଲୋକ ହେଇଥିବ, ସେଇ କୃଷ୍ଣଙ୍କର ଲୋକ ହେଇଥିବ, ସେଇ ରାମଙ୍କର ଲୋକ ହେଇଥିବ, ସେଇ ପଞ୍ଚସଖାଙ୍କର ନିଶ୍ଚିନ୍ତ କଥା ହେଉଛି ପାଖାପାଖି ଲୋକ ହେଇଥିବ। ପଞ୍ଚସଖାଙ୍କ ପାଖକୁ ଆସନ୍ତୁ, ପଞ୍ଚସଖାଙ୍କ କଥା ଶୁଣନ୍ତୁ ଏବଂ ଗୀତା ଭାଗବତ ପୁରାଣ କଥା ଶୁଣନ୍ତୁ। କାରଣ କଥା ହେଉଛି ଆମର ବାକ୍ୟ ବା ପୁସ୍ତକ ହେଉଛି ଏକ ଗୁରୁ, ସିଏ ଆପଣଙ୍କୁ କିଛି କଥା କହିଦେବେ। ତେଣୁ ମୁଁ କାହିଁକି କହୁଛି, ଜଗତ ପାଇଁ ମୋର କ'ଣ ଆବଶ୍ୟକ ଅଛି, ଯେଉଁଥିପାଇଁ ମୋତେ ଜଗନ୍ନାଥ ପଠେଇଛନ୍ତି। ତେଣୁ ଜଗନ୍ନାଥ ମୋତେ ପଠେଇଥିବାରୁ ମୁଁ ଆପଣମାନଙ୍କୁ ଭଲ ଭଲ କଥା କହିବି, ଆପଣମାନଙ୍କୁ ବାଟ କଥା କହିବି, ଆପଣମାନଙ୍କୁ ଗୁରୁ କରିବା କଥା କହିବି, ଆପଣମାନେ ପିଣ୍ଡ ଭିତରେ ଜାଣିବା କଥା କହିବି। କାରଣ ବ୍ରହ୍ମାଣ୍ଡରେ କଥା ହେଉଛି ପେଟ ପାଟଣା କଥା, ପିଣ୍ଡରେ ଆତ୍ମଜ୍ଞାନ କଥା। ଆତ୍ମତତ୍ତ୍ୱ ଆତ୍ମଜ୍ଞାନ ନ ଜାଣିଲେ ପରମାତ୍ମାଙ୍କ ସହିତ ଯୋଗ ହୋଇପାରିବ ନାହିଁ। ତେଣୁ ଆଜି ଏଇ ଶୁଭ ଦିନରେ ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ମା ସନ୍ତୋଷୀଙ୍କ ପାଖରେ ଶରଣ ଯାଇ, ମା ଶାରଳାଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ ଏ ଜଗତର ଲୋକଙ୍କୁ କୃପା କରିବା ପାଇଁ ତାଙ୍କ ପାଖରେ ନିବେଦନ କରୁଛି। ସମସ୍ତେ ବାଟ ଧରିବା ପାଇଁ ନିବେଦନ କରୁଛି। ସେ ପ୍ରଭୁ ଟିକେ ଦୟା କରନ୍ତୁ, ସମସ୍ତେ ବାଟକୁ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।